ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳ ଆଜି ପୁଣି ପଦାରେ ପଡ଼ିଛି। ବିଜେଡି ବିଧାୟକ ଟିକେଟ ଆଶାୟୀ ଆୟୋଜନ କରିଥିବା ସାଙ୍ଗଠନିକ ବୈଠକରେ ବିଧାୟକ ସମର୍ଥକଙ୍କ ହୋହାଲ୍ଲା, ଅଧାରୁ ବନ୍ଦ ହେଲା ବୈଠକ। ପୋଲସରା ବିଜେଡି ଟିକେଟ ପାଇଁ ଅନ୍ୟତମ ଆଶାୟୀ ଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ପୋଲସରା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ରହିଥିବା ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ କିଛି ସମର୍ଥକଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଆୟୋଜିତ କରିଥିଲେ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକମାନେ ସଭାସ୍ଥଳରେ ପଶି ବିଜେଡି ବୈଠକରେ ଆମକୁ କାହିଁକି ଡକାଯାଇ ନାହିଁ ଓ ଏଠାରେ ବିଧାୟକ କେବଳ ଶ୍ରୀକାନ୍ତ ସାହୁ ହିଁ ହେବେ, ଆଉ କେହି ହୋଇପାରିବେ ନାହିଁ ବୋଲି କହି ହୋହାଲ୍ଲା କରିଥିଲେ। ଗୋଟିଏ ପଟେ ଆଶାୟୀ ଗୋପାଳ ନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା ବେଳେ ଅନ୍ୟପଟେ ଶ୍ରୀକାନ୍ତଙ୍କ ସମର୍ଥକମାନେ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ନାରା ଦେଇଥିଲେ। କିଛି ସମୟ ବୈଠକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବୈଠକକୁ ଅଧାରୁ ବନ୍ଦ କରିଥିଲେ ଗୋପାଳ ନାୟକ। ତେବେ ଏହି ଘଟଣାକୁ ଗୋପାଳ ନାୟକଙ୍କ ସମର୍ଥକ ନିନ୍ଦା କରିଥିବା ବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧାୟକଙ୍କ ସମର୍ଥକଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ଦଳୀୟ ଫୋରମରେ ଉପସ୍ଥାପନ କରାଯିବା ନେଇ ମତ ପ୍ରକାଶ ପାଇଛି।
ମୁଁ ମୋର ସମର୍ଥକମାନଙ୍କୁ ନେଇକି ବୁଗୁଡ଼ାରେ ତ ମୋର ଗୋଟେ ବନ୍ଧୁ ମିଳନ କରିଥିଲି, ତେଣୁ ପୋଲସରାରେ ଗୋଟେ କରିବା ଦରକାର ଭାବିକି ମୁଁ ପୋଲସରାରେ ଗୋଟେ ବନ୍ଧୁ ମିଳନ କରିଥିଲି। ଆଉ ମୁଁ ମୋର ଯେଉଁମାନେ ପରିଚିତ ସେମାନଙ୍କୁ ଡାକିଥିଲି। ଆଉ ଖୁସିର କଥା, ଆମର ଆଉ କିଛି ଭାଇ ଆସିଲେ ଯେ ଆମେ ବି ବିଜେଡ଼ିର କର୍ମୀ, ଆଉ ଆମକୁ କାହିଁ ଡାକିଲେନି? ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କୁ ସ୍ୱାଗତ। ଆଉ ସେମାନେ ବି ବସିଲେ, ସମସ୍ତଙ୍କୁ ନେଇକି ବନ୍ଧୁ ମିଳନ ହେଲା। ଆଉ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁଙ୍କ ହାତ ମୁଠା ଟାଣ କରାଯାଉ।
ଅନ୍ୟପଟେ ଏନେଇ ଆମେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦ କୁଇଭର।